ଦାୟିତ୍ୱକୁ ଭୁଲି ଇଚ୍ଛା ମୁତାବକ କାର୍ଯ୍ୟ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଭଳି ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବେଠିଆପଡ଼ା ପଞ୍ଚାୟତ ଖୁଦବଟା ଗ୍ରାମବାସୀ।
ପଳେଇବେ। ତହସିଲଦାରକୁ ଇନକ୍ୱାରି କରିବା ପାଇଁ ଦେଇଦେଇଛୁ, ହେଲା ନା? ଇନକ୍ୱାରି କରି ରିପୋର୍ଟ ଦେଲେ ସିନା ଆକ୍ସନ୍ ହେବ, ନହେଲେ କେମିତି ହେବ?
ହଁ, ହେଲେ।
ହେଲା, ତମ କାମ ହେଇଛି?
ପୂର୍ବରୁ ଲେଖେଇଥିଲି ମୁଁ।
ହଁ, ତମ କାମ ହେଇଛି। ହଁ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। ଅଙ୍ଗନବାଡ଼ିକୁ ବହିଷ୍କାର କରାଯାଉ, କରାଯାଉ, କରାଯାଉ। ତୁରନ୍ତ ବେଗି କରାଯାଉ, କରାଯାଉ, କରାଯାଉ।
ଏଠାରେ ଥିବା ମିନି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଶିଶୁମାନଙ୍କୁ ଠିକ୍ ଭାବେ ଦାୟିତ୍ୱ ନ ନେବା, ଖାଦ୍ୟ ଯୋଗାଣରେ ଅବହେଳା ଓ ଶିଶୁଙ୍କ ପାଇଁ ଆସୁଥିବା ଖେଳଣା ସହ ଅନ୍ୟାନ୍ୟ ସାମଗ୍ରୀ ନ ଦେବା ଓ ଅଭିଭାବକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛନ୍ତି ଏହି ଗ୍ରାମବାସୀ। ଏନେଇ ଏକ ଅଭିଯୋଗ ପତ୍ର ଗୁଣୁପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଘଟଣାର ସତ୍ୟାସତ୍ୟ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।